ନମସ୍କାର, MBC ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚା କପ୍ରେ ତୁଟିଲା ନ୍ୟାୟପାଳିକା ବିଦ୍ରୋହ ବିବାଦ। ଆପୋଷ ବୁଝାମଣାରେ ବାହାରିଲା ସମାଧାନର ବାଟ। କାର୍ଯ୍ୟରେ ଯୋଗ ଦେଲେ 4 ଜଣ ବିଚାରପତି, ବିସିଆଇ ଅଧ୍ୟକ୍ଷଙ୍କ ସୂଚନା। ଢେଙ୍କାନାଳ ଭୁବନ ଥୋରିଆ ଛନ୍ଦରେ ପୁଣି ଅନ୍ଧବିଶ୍ୱାସ। ବିଶ୍ୱାସ ପରମ୍ପରା ନାଁରେ ନିରୀହ ଶିଶୁଙ୍କୁ କରାଗଲା ଚେଙ୍କ ଚିକିତ୍ସା। ଲୁହା ରଡ୍ ତତାଇ ଶିଶୁଙ୍କୁ ତଳେ ଶୁଆଇ ଦିଆଗଲା ଚେଙ୍କ। ରାଜଭବନରେ କୁଳପତି ସମ୍ମିଳନୀରେ ରାଜ୍ୟପାଳଙ୍କ ଉଦ୍ବୋଧନ। ଉଚ୍ଚ ଶିକ୍ଷାରେ ସଂସ୍କାର ଆଣିବାକୁ କରାଯିବ ପ୍ରୟାସ। ବିଶ୍ୱବିଦ୍ୟାଳୟରେ ରାଜନୈତିକ ଦଳର ହସ୍ତକ୍ଷେପ ନ ହେବାକୁ ତାଗିଦ। ଜାମ୍ମୁ କାଶ୍ମୀର ଉରିରେ ଭାରତୀୟ ଯବାନଙ୍କୁ ପୁଣି ସଫଳତା। ଯବାନଙ୍କ ଗୁଳିରେ 6 ଆତଙ୍କବାଦୀ ମୃତ। ମୃତ ଆତଙ୍କବାଦୀମାନେ ଜୈଶ ଏ ମହମ୍ମଦର ସଦସ୍ୟ। 70ତମ ଆର୍ମି ଦିବସ ପାଳିତ। KM Cariappa parade ଗ୍ରାଉଣ୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅମର ଜ୍ୟୋତିରେ ଯବାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସେପଟେ ବାଲୁକା କଳାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଏବଂ ଭାରତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ଇସ୍ରାଏଲ ଓ ଭାରତ ମଧ୍ୟରେ ସ୍ୱାକ୍ଷରିତ ହେବ ଚୁକ୍ତି।